ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲିଆପାଳ ବ୍ଲକ ଇକଡ଼ପାଳ ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ଭୁଷୁଡ଼ିଲା ଚାରି ବଖରା ମାଟି କାନ୍ଥ ଘର। ଅଳ୍ପକେ ବର୍ତିଲେ ପରିବାର ସଦସ୍ୟ। ସୂଚନା ଅନୁସାରେ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଇକଡ଼ପାଳ ଗ୍ରାମର ରଞ୍ଜନ ପାତ୍ର ଗତକାଲି ରାତିରେ ସପରିବାରେ ଘରେ ଶୋଇଥିବା ବେଳେ ହଠାତ୍ ମାଟି କାନ୍ଥ ଓ ଟାଇଲ୍ ଛପର ଚାରି ବଖରା ଘରଟି ଭୁଷୁଡ଼ି ପଡ଼ିଲା। ବହୁ କଷ୍ଟରେ ପରିବାର ଲୋକେ ଘରୁ ବାହାରି ପଡ଼ୋଶୀଙ୍କ ସହାୟତାରେ ଜିନିଷପତ୍ର କିଛି ବାହାର କରିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗତ 4 ଦିନ ଧରି ବାଲିଆପାଳ ଅଞ୍ଚଳରେ ଲଗାଣ ବର୍ଷା ହେଉଥିବାରୁ ଏପରି ଅବସ୍ଥା ହୋଇଥିବା ଜଣାପଡ଼ିଛି। କେବଳ ରଞ୍ଜନର ଘର ନୁହେଁ, ବାଲିଆପାଳ ଅଞ୍ଚଳରେ ଆଉ ଦୁଇଟି ଘର ମଧ୍ୟ ଏମିତି ଭୁଶୁଡ଼ିଥିବା ସୂଚନା ମିଳିଥିବା ବେଳେ ଦିନ 10ଟା ସୁଦ୍ଧା କୌଣସି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି। ତୁରନ୍ତ ତହସିଲଦାର ସମସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। Bureau report, STV Odia news.
ପ୍ରବଳ ବର୍ଷା ଯୋଗୁଁ ଆମ ଘର କାଲି ଛିଣ୍ଡି ପଡ଼ିଛି। ବାପା ମା ସମସ୍ତେ ତାଙ୍କ ଭାଇ ଭଉଣୀମାନେ ଥିଲେ ମଧ୍ୟ କିଛି ଲୋକମାନେ ମାନେ କିଛି ଶବ୍ଦ ହେଲା ପରେ ଆମେ ସବୁ ସମସ୍ତେ ଆସିଲେ। ଆସିଲା ପରେ ଘର ଛିଣ୍ଡି ପଡ଼ିଲା, କିଛି ଜିନିଷପତ୍ର ବାହାରକୁ ବାହାରି ହେଲାନି। ଆଉ ବାପା ମା ବି ତା ଭିତରେ ଥିଲେ, ଭଉଣୀ ଭାଇ ପ୍ଲସ୍ ମାନେ ସରପଞ୍ଚ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରପଞ୍ଚ ତାଙ୍କ
ମଉସା, ଆପଣଙ୍କ ପରିଚୟ ଦିଅନ୍ତୁ।
ରଞ୍ଜନ ପାତ୍ର।
କ'ଣ କେମିତି ହେଲା?
କାଲି ରାତିର ରାତି ସେ 11ଟା ଖଣ୍ଡେ ସମୟରେ ଘର ମଛମ ଟେକିବାକୁ ଆଉ ତାପରେ ଘର ଦୁମକି ଶବ୍ଦ ସବୁ ଆମେ ବାହାରି ଗଳିବାକୁ ଘର ଆମର ସବୁ ଇଏ ହେଇଗଲା, ଭାଙ୍ଗି କିଛି ଜିନିଷ କାଢ଼ି ପାରିଲୁନି।
ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି ଆପଣ?
ଆପଣ ଯାହା ସାହାଯ୍ୟ ହେବେ, ଆମେ କିଛି ଗରିବ ଲୋକ ହଇରାଣ।
ତାପରେ ବହୁତ କନ୍ଦାକଟା କଲେ, ହୁରି ହେଲା। ତାପରେ ଆମେ ଗାଁର କିଛି ଲୋକ ଖବର ଦେଲେ। ଆମେ କିଛି ଯୁବକ ଗୋଷ୍ଠୀ ଆସି ଏଠି ତାଙ୍କ ଜିନିଷପତ୍ର କିଛି ଉଦ୍ଧାର କଲେ, ଆଉ ବାକି ସବୁ ନଷ୍ଟ ହେଇଗଲା।
କେତେ?